ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର, ଓଡ଼ିଶା ଫିଟନେସ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଜିମ୍ ଯାଉଥିବା ପ୍ରତ୍ୟେକଟି ପିଲା ସମସ୍ତେ ଖାଲି ଗୋଟେ ୱାର୍କଆଉଟ୍ରେ ଫୋକସ୍ କରିଥାନ୍ତି। ସେଇଟା ହେଲା ଫ୍ରେଣ୍ଡସ୍ ଆର୍ମସର ୱାର୍କଆଉଟ୍, ବାଇସେପ୍ ଟ୍ରାଇସେପ୍ର ୱାର୍କଆଉଟ୍। କ'ଣ ପାଇଁ ନା ଫ୍ରେଣ୍ଡସ୍, ସମସ୍ତଙ୍କୁ ତାଗଡ଼ା ଡଲା ଦରକାର, ସମସ୍ତଙ୍କୁ ତାଗଡ଼ା ବାଇସେପ୍ ଟ୍ରାଇସେପ୍ ଦରକାର, ବଡ଼ ବଡ଼ ବାହୁ ଦରକାର ସମସ୍ତଙ୍କୁ। ତ ସେମାନେ ଗୋଟେ ୱାର୍କଆଉଟ୍ରେ ହିଁ ଫୋକସ୍ କରିଥାନ୍ତି ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷକୁ ସେମାନେ ଇଗ୍ନୋର କରିଥାନ୍ତି, କରିବା ପାଇଁ ଭୁଲି ଯାଇଥାନ୍ତି। ସେଇଟା ହେଲା ଫ୍ରେଣ୍ଡସ୍ ଫୋର୍ ଆର୍ମସ୍ ୱାର୍କଆଉଟ୍। ସେଇଟା ହେଲା ଫ୍ରେଣ୍ଡସ୍ ଫୋର୍ ଆର୍ମସ୍ ୱାର୍କଆଉଟ୍। ଦେଖୁଛନ୍ତି ଫୋର୍ ଆର୍ମସ୍। ତ ସେଇ ଫୋର୍ ଆର୍ମସକୁ ଆମେ କେମିତି ଷ୍ଟ୍ରଙ୍ଗ କରିବା, ତାଗଡ଼ା ବନେଇବା, ସେ ବିଷୟରେ ଆମେ ଭିଡ଼ିଓରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଯଦି ତୁମର ଫୋର୍ ଆର୍ମ ଷ୍ଟ୍ରଙ୍ଗ ନାହିଁ ନା, ତାହେଲେ ତୁମର ରିଷ୍ଟରେ ତାକତ ଆସିବ ନାହିଁ, ତୁମର ଗ୍ରିପ୍ ଷ୍ଟ୍ରଙ୍ଗ ହେବ ନାହିଁ। ତ ଗ୍ରିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ, ତାକତ ବଢ଼ାଇବା ପାଇଁ ଫୋର୍ ଆର୍ମସ୍ ୱାର୍କଆଉଟ୍ କରିବା ନିହାତି ଜରୁରୀ ଫ୍ରେଣ୍ଡସ୍। ମୁଁ ବି ଫ୍ରେଣ୍ଡସ୍ ଆଗରୁ ଇଗ୍ନୋର ମାରୁଥିଲି ଫୋର୍ ଆର୍ମସ୍ ୱାର୍କଆଉଟ୍ କରିବା ପାଇଁ, କିନ୍ତୁ ଏବେ ମୁଁ ଫୋର୍ ଆର୍ମସ୍ ୱାର୍କଆଉଟ୍ କରିବା ପାଇଁ ଆରମ୍ଭ କରିଦେଇଛି, ଯେଉଁଟାକି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ଫୋର୍ ଆର୍ମସ୍ ୱାର୍କଆଉଟ୍ ତୁମେ ସେହିଦିନ କରିବ ଯେଉଁଦିନ ତୁମେ ଆର୍ମସକୁ ଟ୍ରେନ୍ କରୁଛ, ଯେଉଁଦିନ ତୁମେ ବାଇସେପ୍ ଟ୍ରାଇସେପ୍ ୱାର୍କଆଉଟ୍ କରୁଛ। କ'ଣ ପାଇଁ ନା ଫ୍ରେଣ୍ଡସ୍, ବାଇସେପ୍ ଟ୍ରାଇସେପ୍ ୱାର୍କଆଉଟ୍ କରିବା ସମୟରେ ତ ଅଲରେଡ଼ି ତୁମର ଫୋର୍ ଆର୍ମସ୍ ସେଥିରେ ଇନଭଲ୍ଭ ହୋଇଥାଏ, ଅଲରେଡ଼ି ସେଟା ଟ୍ରେନ୍ ହେଇକି ଅଧା ଥାଏ। ଯଦି ବାଇସେପ୍ ଟ୍ରାଇସେପ୍ ୱାର୍କଆଉଟ୍ କରିସାରିବା ପରେ ଯଦି ତୁମେ ଆଉ 10ରୁ 15 ମିନିଟ୍ ତୁମେ ଫୋର୍ ଆର୍ମସକୁ ସ୍ପେଶାଲ୍ ଟ୍ରେନିଂ କରିଦେବ ନା, ତାହେଲେ ଫାଟିକି ପୁରା ଏକଦମ ନସ ପୁରା ତୁମର ବାହାରିଯିବ ପୁରା। ତ ଫୋର୍ ଆର୍ମସ୍ ୱାର୍କଆଉଟ୍ ଯେଉଁଦିନ ତୁମେ ବାଇସେପ୍ ଟ୍ରାଇସେପ୍ ୱାର୍କଆଉଟ୍ କରୁଛ, ସେଇଦିନ ଫ୍ରେଣ୍ଡସ୍ ତୁମେ କରିବ। ତ ଫାଷ୍ଟ ୱାର୍କଆଉଟ୍ ଆମେ କେମିତି କରିବା ଫ୍ରେଣ୍ଡସ୍ ଫୋର୍ ଆର୍ମସ୍ ପାଇଁ? ସେଥିପାଇଁ ଏମିତି ଆମେ ବାରବେଲ୍ ସାହାଯ୍ୟରେ କରିବା। ଯେତିକି ୱେଟ୍ ତୁମେ କରିପାରିବ ସେତିକି ୱେଟ୍ରେ କର, ବେଶୀ ଦେଖାଇବା ଚକ୍କରେ ହେଭି ୱେଟ୍ରେ ଫ୍ରେଣ୍ଡସ୍ ଜମା କରିବନି। ତ ଫ୍ରେଣ୍ଡସ୍, ଏମିତି ଆଣ୍ଠୁ ମାଡ଼ିକି ପ୍ରଥମେ ଏମିତି ବସି ପଡ଼ିବ। ତାପରେ ଏଟାକୁ କୁହନ୍ତି ଫ୍ରେଣ୍ଡସ୍ ରିଭର୍ସ କର୍ଲ। ବାଇସେପ୍ କର୍ଲ ଯେମିତି କରାହେଇଥାଏ, ତାର ଉଲ୍ଟାଟା ରିଭର୍ସ କର୍ଲ। ଏମିତି ଧରିବ ଫ୍ରେଣ୍ଡସ୍, ଏତିକି। ପୁଣି ତଳକୁ ଏମିତି ଯିବ, ଉପରକୁ ସ୍କୁଇଜ୍, ତଳକୁ ନେଇକି ପୁରା ଷ୍ଟ୍ରେଚ୍। ଫୋର୍ ଆର୍ମସକୁ ଫୋର୍ ଆର୍ମସର ତାକତରେ ହିଁ କରିବ। ଉପରକୁ ସ୍କୁଇଜ୍, ତଳକୁ ଯାଇକି ଷ୍ଟ୍ରେଚ୍, ଉପରକୁ ସ୍କୁଇଜ୍, ତଳକୁ ଷ୍ଟ୍ରେଚ୍। ଏମିତି ଡ୍ରାମାବାଜି ଜମା କରିବ ନାହିଁ, ଦୋଳି ଝୁଲେଇବ ନାହିଁ, ପୁରା କନଷ୍ଟାଣ୍ଟ ରହିବ ଶରୀର। ଉପରକୁ ସ୍କୁଇଜ୍, ତଳକୁ ନେଇକି ଷ୍ଟ୍ରେଚ୍, ଉପରକୁ ସ୍କୁଇଜ୍, ତଳକୁ ନେଇକି ଷ୍ଟ୍ରେଚ୍, ଉପରକୁ ସ୍କୁଇଜ୍, ତଳକୁ ନେଇକି ଷ୍ଟ୍ରେଚ୍। ଏମିତି ଫ୍ରେଣ୍ଡସ୍ 12ରୁ 15 ରେପିଟେସନ୍ ଆଉ 4ରୁ 5 ସେଟ୍ ଫ୍ରେଣ୍ଡସ୍ ତୁମେ ଏ ୱାର୍କଆଉଟ୍ଟି କରିବ। ଫ୍ରେଣ୍ଡସ୍, ତୁମର ପୁରା ଫୋର୍ ଆର୍ମସର ପୁରା ଏକଦମ ଶିରା ପ୍ରଶିରା ସବୁ ବାହାରିକି ପୁରା ଏକଦମ ଫାଟିଗଲା ଭଳିଆ ହେଇଯିବ। ତ ଏ ୱାର୍କଆଉଟ୍ଟା ନିହାତି କରିବା ଜରୁରୀ ଅଛି ଫ୍ରେଣ୍ଡସ୍। ସେକେଣ୍ଡ ଏକ୍ସରସାଇଜ୍ ଆମେ କରିବା, ଧ୍ୟାନରେ ଦେଖିବ ଫ୍ରେଣ୍ଡସ୍। ସେଇ ବାରବେଲ୍ ସାହାଯ୍ୟରେ ହିଁ ମଧ୍ୟ ତୁମେ ପୁରା ଫୋର୍ ଆର୍ମସକୁ ଟ୍ରେନ୍ କରିପାରିବ। ଧ୍ୟାନରେ ଦେଖ ଫ୍ରେଣ୍ଡସ୍, ଏମିତି ଏଇ ପୋଜିସନ୍ରେ ତୁମେ ହୋଲ୍ଡ କରିବ, ଏଇ ପୋଜିସନ୍ରେ ହୋଲ୍ଡ କରିବ। ତାପରେ ଫ୍ରେଣ୍ଡସ୍, ଏମିତି ଫୋର୍ ଆର୍ମସର ତାକୁ ସାହାଯ୍ୟରେ ତଳକୁ, ପୁଣି ଉପରକୁ, ଏମିତି ଏମିତି ଫ୍ରେଣ୍ଡସ୍, ପୁରା ସ୍ଲୋ ଉପରକୁ ପୁରା ଏମିତି ସ୍କୁଇଜ୍ କରିବ, ତଳକୁ ଷ୍ଟ୍ରେଚ୍, ସ୍ଲୋ ଏମିତି ଫ୍ରେଣ୍ଡସ୍। ବେଶୀ ହଡ଼ବଡ଼ି କରିବ ନାହିଁ, ପୁରା ସ୍ଲୋଲି ସ୍ଲୋଲି କରିବ ଫ୍ରେଣ୍ଡସ୍, ଏମିତି ସ୍ଲୋଲି ସ୍ଲୋଲି କରିବ। ଗୋଟେ ସେଟ୍ରେ ତୁମେ ଯେତିକି କରିପାରିବ ଫ୍ରେଣ୍ଡସ୍ ସେତିକି କରିବ, 20ରୁ 25 ଥର କରିପାରିବ। ଯେପର୍ଯ୍ୟନ୍ତ ତୁମର ଫ୍ରେଣ୍ଡସ୍ ଫୋର୍ ଆର୍ମସର ପୁରା ଭେନ୍ ସବୁ ଫାଟିଗଲା ଭଳିଆ ନ ଲାଗିଛି ନା, ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ତୁମେ ୱାର୍କଆଉଟ୍ଟି କରିବ। ଯଦି ତୁମେ ରେଗୁଲାର ବେସିସ୍ରେ ତୁମେ ଫୋର୍ ଆର୍ମସ୍ ୱାର୍କଆଉଟ୍ କରିବ ନା, ଦେଖିବ ତୁମେ ବହୁତ ଶୀଘ୍ର ବହୁତ ଶୀଘ୍ର ଗୋଟେ ତାଗଡ଼ା ଫୋର୍ ଆର୍ମସ୍ ତୁମେ ବନେଇ ପାରିବ ଫ୍ରେଣ୍ଡସ୍। ଆଉ ଶେଷରେ ଆମେ ଲାଷ୍ଟ ୱାର୍କଆଉଟ୍ କରିବା ଫୋର୍ ଆର୍ମସ୍ ପାଇଁ ପୁଷଅପ୍। ପୁଷଅପ୍ ମାରିକି ପୁରା ଆମେ ଫୋର୍ ଆର୍ମସର ତାକତକୁ ବଢ଼ାଇ ପାରିବା। ତ ସେଇଟା ଫ୍ରେଣ୍ଡସ୍ ଆମେ ମୁଠି ସାହାଯ୍ୟରେ ପୁଷଅପ୍ ମାରିବା, ଯେଉଁଟାକି ବେଶୀରୁ ବେଶୀ ଲୋଡ଼ ଆମର ଫୋର୍ ଆର୍ମସରେ ଯେମିତି ପଡ଼ିପାରିବ ଆଉ ଫୋର୍ ଆର୍ମସ୍ ପୁରା ଆମର ତାଗଡ଼ା ବନିପାରିବ। ତ କେମିତି କରିବା ଫ୍ରେଣ୍ଡସ୍, ଧ୍ୟାନରେ ଦେଖ। ନର୍ମାଲ ଫ୍ରେଣ୍ଡସ୍ ପୁଷଅପ୍ ପୋଜିସନ୍ରେ ରହିଯିବ ଏମିତି, କିନ୍ତୁ ଏମିତି ମୁଠିକୁ ଏମିତି ପୁରା ଟାଇଟ୍, ମୁଠା ଟାଇଟ୍ କରିବ। ପୁଷଅପ୍ ପୋଜିସନ୍ରେ ଏମିତି ପୁରା ତଳେ ଏମିତି ପୁରା ରଖିବ। ତାପରେ ଯେମିତି ନର୍ମାଲ ପୁଷଅପ୍ ମାରୁଥିଲ ସେମିତି ଫ୍ରେଣ୍ଡସ୍, ଏମିତି ଫ୍ରେଣ୍ଡସ୍।
Slow control squeeze, slowly down, up, slowly down, up, slowly down, up, slowly down, up. ଏମିତି ଫ୍ରେଣ୍ଡସ୍, ଏମିତି ଯଦି ତୁମେ ମୁଠି ଇଏ କରିକି ତୁମେ ଯଦି ପୁଷଅପ୍ ମାରିବ ନା ଫ୍ରେଣ୍ଡସ୍, ବେଶୀରୁ ବେଶୀ ଲୋଡ଼ ତୁମର ଫୋର୍ ଆର୍ମସରେ ପଡ଼ିବ ଆଉ ଫୋର୍ ଆର୍ମସ୍ ପୁରା ତାଗଡ଼ା, ପୁରା ଷ୍ଟ୍ରଙ୍ଗ, ପୁରା ଧାକଲ ବନିବ ପୁରା। ତ ଏଇ ଥିଲା ଫ୍ରେଣ୍ଡସ୍ ଫୋର୍ ଆର୍ମସର ୱାର୍କଆଉଟ୍। ଏଇ ୱାର୍କଆଉଟ୍ ତୁମେ ଡେଲି କରିବା ଷ୍ଟାର୍ଟ କରିଦିଅ, ପୁରା ତାଗଡ଼ା ଫୋର୍ ଆର୍ମସ୍ ତୁମେ ବନେଇ ପାରିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରିବ। ଏକ୍ସରସାଇଜ କରିବା ଷ୍ଟାର୍ଟ କରିଦିଅ। ଫିଟ୍ ରୁହ, ମସ୍ତ ରୁହ, ପୁରା ବୱାଲ ମଚାଅ। ଜୟ ହିନ୍ଦ, ବନ୍ଦେ ମାତରମ୍।